ସ୍ୱୟମ୍ଭା ସେବାଶ୍ରମର ବାସୀ ଖାଦ୍ୟ ଖାଇ 32 ଛାତ୍ରୀ ଅସୁସ୍ଥ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ସ୍ୱୟମ୍ଭା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସରେ ବାସୀ ଖାଦ୍ୟ ଖାଇବା ଡିହାଇଡ୍ରେସନ ହୋଇ 32 ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଅସୁସ୍ଥ ଛାତ୍ରୀମାନଙ୍କୁ କେ ବଲାଙ୍ଗ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଚିକିତ୍ସିତ ହେଉଥିବା ଛାତ୍ରୀଙ୍କ କହିବା ଅନୁସାରେ ଗତକାଲି ପଖାଳ ଭାତ ଆଳୁ ଭଜା ଖାଇବା ପରେ ତାଙ୍କ ପେଟ ବ୍ୟଥା ଆରମ୍ଭ ହୋଇଥିଲା। ଏହାପରେ ଝାଡ଼ା ସହ ବାନ୍ତି ହୋଇଥିଲା, ଯାହାକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ଗତକାଲି ରାତିରେ ଆମ୍ବୁଲାନ୍ସ ଯୋଗେ କେବଲାଙ୍ଗ ଉପ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଥମେ 22 ଜଣ ଛାତ୍ରୀଙ୍କୁ ଓ ପରେ ଆଉ 3 ଜଣଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ସବୁ ଷ୍ଟେବୁଲ୍ ଅଛନ୍ତି ବର୍ତ୍ତମାନ, ଆଗକୁ କିଛି ଡେଞ୍ଜର ସେମିତି କିଛି ନାହିଁ, ଠିକ୍ ଅଛନ୍ତି ବର୍ତ୍ତମାନ ସବୁ।
ସାର୍, ସେମାନେ ଭାତ ଫାତ କ'ଣ ଖାଇକି ତାଙ୍କ ଫୁଡ୍ ପଏଜନ୍ ହେଇଗଲା ବୋଲି କହୁଛନ୍ତି।
ହଁ, ସେଟା ବି କହିପାରିବା। ତାପରେ ଗରମ ବି ବହୁତ ଜୋରରେ ହେଉଛି ନା ବର୍ତ୍ତମାନ, ସେମାନେ ପାଣି ଫାଣି ଟିକେ ପିଇ ନଥିବେ, ସବୁ ଏମିତି।
କିନ୍ତୁ ସାର୍, କ'ଣ ଫୁଡ୍ ପଏଜନ୍ ଭଳିଆ ଜଣାପଡ଼ୁଥିଲା?
ସେମିତି ତ ପୁରା କନଫର୍ମ ବି କହିପାରିବୁନି, ଖରା ବି ବର୍ତ୍ତମାନ ବହୁତ ଜୋରରେ ହେଉଛି। ଦେଖୁ, ଆଗକୁ ଟେଷ୍ଟିଂ ପାଇଁ ପଠେଇଛୁ ଆମେ, ପାଣି ଫାଣି ସବୁ ଟେଷ୍ଟ କରିବା ପାଇଁ ପଠେଇଛୁ, ଜଣାପଡ଼ିବ।
ସାର୍, କାଲି କେତେ ପାଖାପାଖିର ପିଲା ଆସିଥିଲେ?
କାଲି ଆସିଥିଲେ ଟୋଟାଲ୍ 25 ଜଣ ଆସିଥିଲେ ରାତିରେ। ତାପରେ ଆଜି ସକାଳେ ଆଉ 7 ଜଣ ଆସିଲେ।
ଆଜ୍ଞା ସାର୍, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆସିବା ସମୟରେ କେମିତି ଥିଲା?
ସେମାନେ ସବୁ ଡିହାଇଡ୍ରେଟେଡ଼ ଥିଲେ, ବାନ୍ତି ଫାନ୍ତି କରି ଟିକେ ଦୁର୍ବଳ ହେଇଯାଇଥିଲେ ବର୍ତ୍ତମାନ ସେତେବେଳେ। ବର୍ତ୍ତମାନ ସବୁ ଷ୍ଟେବୁଲ୍ ଅଛନ୍ତି ବର୍ତ୍ତମାନ।
ଏବେ ଠିକ୍ ଅଛନ୍ତି?
ହଁ।
ସାର୍, ଆଉ ଆସିବାର ଆଶଙ୍କା କିଛି ଅଛି କି? କିଛି ଖବର ଅଛି?
ସେମିତି ତ କହିପାରୁନି, ଆସି ବି ପାରନ୍ତି।
ଏତେ ଗରମ ହେଉଛି ଆଉ ଆମର ଟିକେ ଜାଗା କଞ୍ଜେଷ୍ଟେଡ଼ ଅଛି, ବେଶୀ ଛୁଆ ଯେତିକି ଜାଗା ଅନୁସାରେ ସେତିକି ଛୁଆ ରହୁନାହାନ୍ତି, ତ ସେ ଗରମରେ ସେଥିପାଇଁ ଏମିତି ହେଉଛନ୍ତି।
ଫ୍ୟାନ୍ ନାହିଁ କି ମ୍ୟାଡ଼ାମ୍?
ଫ୍ୟାନ୍ ଅଛି ସାର୍, ହେଲେ ବି ତ କରେଣ୍ଟ ରହୁନି ଠିକ୍ ସମୟରେ, ଆଉ ଗରମ ବି ଏତେ ହେଉଛି, ଗଛ ବି ପାଖରେ ନାହିଁ, ଫ୍ରି ଜାଗାଟା।
କେତେ ଦିନ ହେଲାଣି ଏମିତି, ମାନେ ଗୋଟେ ଦୁଇଟା ରୁମ୍ରେ ଛୁଆ ଏତେ ଏତେ ସଂଖ୍ୟକ ଛୁଆ ରହୁଛନ୍ତି?
ସାର୍, ଆଗରୁ ତ ରହୁଛନ୍ତି ସେମିତି, ମାନେ କଞ୍ଜେଷ୍ଟେଡ଼ ଅନୁସାରେ ଆମର ହେଲେ କେବେ ତ ହେଇନଥିଲା ଅସୁବିଧା ଏମିତି।
ପିଲାମାନେ କହୁଥିଲେ ପଖାଳ ଆଳୁ ଭଜା ଖାଇଥିଲେ।
ଭାତ ଡାଲି ଖାଇକି ସବୁ କ'ଣ ଆଳୁ ଭଜା ଖାଇକି ହେଇଛନ୍ତି?
ନାଇଁ ସେ ମାନେ କାଲି ଯେଉଁ ଆମେ ଖାଲି ପଖାଳ ଆଳୁ ଭଜା ଦେଇଥିଲୁ, ଏ ଯେଉଁ ପେଟ ଗରମ ହେଉଛି ଛୁଆମାନଙ୍କର, କାଲି ହିଁ ହେଲା ନା, ସେଇଥିପାଇଁ ଛୁଆମାନେ କହିଲେ କି ଗରମ ଭାତ ଖାଇବୁ ନାହିଁ ଆଉ ପଖାଳ ଆଳୁ ଭଜା ଖାଇବୁ କହିଲେ। ତାଙ୍କର ଅନୁସାରେ ହିଁ ସେମାନେ କହିଥିଲେ ବୋଲି ଦିଆହେଇଥିଲା।
ନା, ସେମାନେ କହୁଛନ୍ତି ଆଜ୍ଞା ଭାତ ଡାଲି ତରକାରୀ ଖାଇଥିଲେ କହୁଛନ୍ତି ଆପଣ।
ହଁ, କାଲି ନାଇଁ ସାର୍, କାଲି ହିଁ ପଖାଳ ଆଳୁ ଭଜା ଦେଇଥିଲୁ। ଆଗ ଦିନ ତ ସବୁଦିନ ଡାଲମା କି ଯେଉଁ ସକାଳେ ସବଜି କିଛି ହୁଏ, ତାପରେ ଏବେ ମେନୁ ଅନୁସାରେ।
ମ୍ୟାଡ଼ାମ୍, ଆଉ ପିଲା ଅସୁସ୍ଥ ହେବାର କିଛି ଅଛି କି ସୂଚନା ନାହିଁ?
ନାଇଁ ତ ସାର୍, ବତେଇ ନାହାନ୍ତି ଆମକୁ, ଆମର ହେଡ଼୍ ସାର୍ ମାନେ ତ ଅଛନ୍ତି।
ଆଉ ଅସୁସ୍ଥ ହେବାର ଅଛି?
ନାଇଁ, ଅଛନ୍ତି ତ କେହି ବତେଇ ନାହାନ୍ତି, ଆମର ମ୍ୟାଡ଼ାମ୍ ମାନେ ସାର୍ ମାନେ ଅଛନ୍ତି ତ କେହି ବତେଇ ନାହାନ୍ତି।
କେତେ ଜଣ ମାଟ୍ରନ୍ ଅଛନ୍ତି ସେଠି?
ମୁଁ ଜଣେ ଏକୁଟିଆ ଅଛି।
ଆଜି ସକାଳୁ ପୁଣି 7 ଜଣ ଛାତ୍ରୀଙ୍କୁ ଆଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ସ୍ୱୟମ୍ବା ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ପୁରୁଣା ଛାତ୍ରୀ ନିବାସରେ ଛାତ୍ରୀମାନେ ଅଳ୍ପ ଜାଗାରେ ବହୁ ସଂଖ୍ୟକ ରହୁଥିବା ଜଣାପଡ଼ିଛି। ଛାତ ଉଚ୍ଚତା କମ୍ ଥିବାରୁ ପ୍ରବଳ ଗରମ ଅନୁଭୂତ ହେଉଥିବା କଥା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ରୁମ୍ଗୁଡ଼ିକରେ ବହୁ ଫ୍ୟାନ୍ ଖରାପ ହୋଇ ଚାଲୁନଥିବା ଛାତ୍ରୀ ପ୍ରକାଶ କରିଛନ୍ତି।
କୋଉ ସ୍କୁଲରେ ପଢ଼ୁଛ ତୁମେ?
ସୟାମ୍ବା ଗାର୍ଲସ ସ୍କୁଲରେ।
କ'ଣ ହେଇଥିଲା?
ମୁଣ୍ଡ ବଥା କାଲି ସକାଳଠୁ, ଆଉ କିଛି ନାହିଁ।
ଆଉ କ'ଣ ହେଉଥିଲା? ଝାଡ଼ା ଫାଡ଼ା ଆଉ?
ଜ୍ୱର, ଆଉ କିଛି ନାହିଁ।
ମା, ତତେ କ'ଣ ହେଇଥିଲା?
ମୋତେ ପେଟ ବଥା ହେଇକି ଝାଡ଼ା ହେଉଥିଲା, ଗୋଡ଼ ହାତ ବଥା।
କ'ଣ ଖାଇଥିଲ ତମେ?
ଡାଲି, ଭାତ।
କ'ଣ ଖାଇଥିଲ?
କାଲି ମୋତେ ମଙ୍ଗଳବାର ଦିନଠୁ ବଥା।
ପାଇଲୁ ଯେ ଆମର ସ୍ୱୟମ୍ବା SSD girls ହାଇସ୍କୁଲର 25ଟା ଛୁଆ ଇନଡାଇଜେସନ୍ ହେଇକି ଏ ଗରମ ହେତୁ ତାଙ୍କୁ ଟିକେ ଝାଡ଼ା ହେଲା। ତ ଇମିଡ଼ିଏଟଲି ତାଙ୍କୁ କେ ବଲାଙ୍ଗ ହସ୍ପିଟାଲକୁ 25ଟା ଛୁଆକୁ ଅଣାଗଲା।
କେତେବେଳେ ଆଣିଲେ ଆପଣ?
କାଲି ତାଙ୍କୁ ପ୍ରାୟ ରାତି 8ଟା 8:30 ପାଖାପାଖି ଅଣାହେଲା।
କ'ଣ କ'ଣ ଖାଇଥିଲେ ସେମାନେ ଆପଣଙ୍କ?
ସେମାନେ ଭାତ ଖାଇଥିଲେ।
ଖାଲି ଭାତରେ ତୃପ୍ତି ହେଲେ ଆପଣ?
ଭାତ ଡାଲମା ଖାଇଥିଲେ। ଜେନେରାଲି ଯେଉଁଟା ମେନୁ ଅଛି, ଭାତ ଡାଲମା ଦିଆ ହୁଏ, ଭାତ ଡାଲମା ଖାଇଥିଲେ।
ଖାଇଲା ପରେ ତାଙ୍କ ପେଟ ବଥା ହେଲା ସେମାନେ କହିଲେ?
ହଁ, ଖାଇଲା ପରେ ସେମାନେ କମ୍ପ୍ଲେନ୍ କଲେ ଯେ ପେଟ ବଥା ହେଉଛି। ତାପରେ ଯେମିତି ଗୋଟେ ଦୁଇଟା ଝାଡ଼ା ହେଲା, ତାଙ୍କୁ ଇମିଡ଼ିଏଟ୍ ଅଣା ହେଇଥିଲା।
କେତେ ଛୁଆ ଆଣିଛନ୍ତି?
25 ଜଣ।
ତ 32?
ନାଇଁ, 7 ଜଣ ପୁଣି ପରେ ଆସିଛନ୍ତି। ରାତିରେ 25 ଜଣ ଆସିଥିଲେ, ପୁଣି 7 ଜଣ ଆସିଲେ, ବର୍ତ୍ତମାନ 32 ଜଣ ଅଛନ୍ତି।
ଭାବିଲୁ କି ହେଇଗଲେ ବୋଧେ, ସେଥିଲାଗି ଶୁଣୁ ଯେମିତି ଆସିଲୁ ଆଉ।
ତମ ଛୁଆ କୋଉ ଛୁଆ, କେତେ କ୍ଲାସ୍ରେ ପଢ଼ୁଛି?
ସେ 6 କ୍ଲାସ୍ରେ।
କେତେ କ୍ଲାସ୍ରେ?
6।
ତମେ କେତେବେଳେ ଜାଣିଲ?
ଆମେ ଏଇ ତ ଜାଣିନୁ, ଯେମିତି ଆସିଛୁ, ଟାଇମ୍ ତ ନାଇଁ ଦେଖି।
ଏବେ ଛୁଆ କେମିତି ଅଛି?
ହଁ, ଭଲ ଅଛି ଏଟା।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।